ଖୁବ୍ ଶୀଘ୍ର ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ହେବ ଶାନ୍ତି ଆଲୋଚନା। ଯୁଦ୍ଧ ବନ୍ଦ ନେଇ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ କଥାବାର୍ତ୍ତା ହେବ। ଖୁବ୍ ଶୀଘ୍ର ସ୍ଥିର ହେବ ବୈଠକର ଦିନ ଓ ସ୍ଥାନ। ତାପରେ ଟ୍ରମ୍ପଙ୍କ ସହିତ ଜେଲେନ୍ସ୍କି ଏବଂ ପୁଟିନଙ୍କ ମଧ୍ୟରେ ହେବ ତ୍ରିପାକ୍ଷିକ ବୈଠକ। ହ୍ୱାଇଟ୍ ହାଉସ୍ରେ ଜେଲେନ୍ସ୍କି ଏବଂ ୟୁରୋପର ପ୍ରମୁଖ ରାଷ୍ଟ୍ରମୁଖ୍ୟଙ୍କ ସହିତ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଆଲୋଚନାରୁ ବାହାରିଛି ଏହି ନିଷ୍କର୍ଷ। ଟ୍ରମ୍ପ କହିଛନ୍ତି, ୟୁକ୍ରେନକୁ ମିଳିବ ସୁରକ୍ଷାର ଗ୍ୟାରେଣ୍ଟି। ଆମେରିକା ସହିତ ଆଲୋଚନା କରି ୟୁରୋପର ଦେଶଗୁଡ଼ିକର ଏହି ଗ୍ୟାରେଣ୍ଟି ଦେବ। ଶାନ୍ତି ପାଇଁ ସମସ୍ତେ ରାଜି ଅଛନ୍ତି। ପୁଟିନଙ୍କ ସହିତ ମୁଁ କଥା ହୋଇଛି। ଜେଲେନ୍ସ୍କିଙ୍କ ସହିତ ଆଲୋଚନା ପାଇଁ ପୁଟିନ ବି ରାଜି ହୋଇଛନ୍ତି। ଟ୍ରମ୍ପଙ୍କ ସହିତ ବୈଠକ ପରେ ଜେଲେନ୍ସ୍କି ମଧ୍ୟ କହିଛନ୍ତି, ପୁଟିନଙ୍କ ସହିତ ଆଲୋଚନା ପାଇଁ ସେ ରାଜି। ଆମେରିକାକୁ ନେଇ ତ୍ରିପାକ୍ଷିକ ବୈଠକ ପାଇଁ ସହମତ। ଶାନ୍ତି ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ସେପଟେ ଜର୍ମାନୀର ଚାନ୍ସେଲର ଫ୍ରେଡରିକ୍ ମର୍ଜ କହିଛନ୍ତି, 2 ସପ୍ତାହ ଭିତରେ ଜେଲେନ୍ସ୍କି ଏବଂ ପୁଟିନଙ୍କର ବୈଠକ ଦିନ, ସ୍ଥାନ ସ୍ଥିର କରାଯିବ। 2022 ଫେବୃଆରୀ 24ରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା ରୁଷ। 3.5 ବର୍ଷର ଯୁଦ୍ଧରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ୟୁକ୍ରେନ୍ ଏକ ପ୍ରକାର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ସେପରି ରୁଷ ମଧ୍ୟ ବ୍ୟାପକ କ୍ଷତି ସହିଛି। ତାର ଅର୍ଥନୀତି ଦୋହଲି ଯାଇଥିବା ବେଳେ ସାମରିକ ଦୃଷ୍ଟିରୁ ବି ଦୁର୍ବଳ ହୋଇଛି ରୁଷ। ଯୁଦ୍ଧ ବନ୍ଦ ପାଇଁ ସବୁ ସ୍ତରରେ ଉଦ୍ୟମ ହେଉଛି। ଏହି କ୍ରମରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଜେଲେନ୍ସ୍କି ଏବଂ ୟୁରୋପର ପ୍ରମୁଖ ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା ବି କରିଛନ୍ତି। ସେ ରାଷ୍ଟ୍ରମୁଖ୍ୟମାନେ ହେଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର, ଜର୍ମାନର ଚାନ୍ସେଲର ଫ୍ରେଡରିକ୍ ମର୍ଜ, ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଫିନଲାଣ୍ଡର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଷ୍ଟବ୍, ୟୁରୋପୀୟ ସଂଘର ମୁଖ୍ୟ ଉର୍ସୁଲା ଉନ୍ ଡେର୍ ଲେଏନ୍, ନାଟୋର ମହାସଚିବ ମାର୍କ ରୁଟ୍। ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ୟୁରୋପୀୟ ନେତାମାନଙ୍କ ସହ ଚାଲିଥିବା ଉଚ୍ଚସ୍ତରୀୟ ବୈଠକ ମଝିରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଫୋନ୍ କରିଥିଲେ। ଏହି ସମୟରେ ଟ୍ରମ୍ପ ପୁଟିନଙ୍କ ସହ ପ୍ରାୟ 40 ମିନିଟ୍ କଥା ହୋଇଥିଲେ, କ୍ରେମଲିନ୍ ସୂଚନା ଦେଇଛି। ଏହି ଆଲୋଚନା ସମୟରେ ଟ୍ରମ୍ପ ପରବର୍ତ୍ତୀ ବୈଠକର ରୂପରେଖା ପ୍ରସ୍ତୁତ କରିଥିଲେ ଏବଂ ଏକ ତ୍ରିପାକ୍ଷିକ ବୈଠକ ଯୋଜନା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।